କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି କିଛି ନୂଆ ବେଗ୍ ବନେଇବା, ବହୁତ ଇଜିଲି, ବହୁତ କମ୍ ସମୟରେ। ଆପଣ ପାଖରେ ଯେମିତି ଏମିତି ଜରି ବେଗ୍ ଅଛି, ତ ବହୁତ ସାରା ଦେଖି ଦେଖି ବିରକ୍ତ ହେଇଯାଉଛି ଦିଏ। ତ ଚାଲନ୍ତୁ, ବହୁତ ନର୍ମାଲ ଭାବରେ ଆପଣମାନେ ବେଗ୍ ଘରେ ବସିଲେ ଇଜିଲି ସିଲେଇ ପାରିବେ। ତ ପ୍ରଥମରେ ଦେଖନ୍ତୁ, ଜରି ଅଖାର ତଳ ଭାଗକୁ ଖୋଲି ନେବେ। ଖୋଲି ସାରିଲା ପରେ ଆକୁ ଜମା କାଟିବେନି। ଖୋଲିଦେଲା ପରେ ସେ ବଡ଼, ଟିକେ ବଡ଼ ଟାଇପ୍ର ହେଇଯିବ ଆଉ ମସ୍ତ ବି ଦେଖାଯିବ। ଦେଖନ୍ତୁ, ଫର ଫାସି ଧରି ଏମିତି ଖୋଲି ନେବେ। ଖୋଲି ସାରିଲା ପରେ ଯେଉଁ ତ ଖୋଲି ସାରିଲା ପରେ ଏମିତି ସାଇଜରେ ବରାବରି କରିନେବେ। ତାପରେ ଦୁଇ ସାଇଡ଼୍ ତାକୁ କାଟିନେବେ। ମଝିରୁ କେବେ କାଟିବେନି, ଦୁଇ ସାଇଡ଼୍ ଲମ୍ବାରେ ହିଁ କାଟିବେ। ଲମ୍ବାରେ କାଟିଲେ ଆମର ଗୋଟେ ବେଗ୍ରେ, ଗୋଟେ ଜରି ଅଖାରେ ଯୋଡ଼ିଏ ବେଗ୍ ହେଇଯିବ। ତ ଦେଖିପାରୁଥିବେ ଧ୍ୟାନରେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ କାଟିନେବି, ତା ସେକେଣ୍ଡ ସାଇଡ଼୍ ବି କାଟିନେବି, କାହିଁକିନା ଯେମିତି କହିଥିଲି, ଦୁଇ ସାଇଡ଼୍ କାଟିଲେ ଆପଣଙ୍କର ଗୋଟେ ଉପର ପଟ ଆଉ ଗୋଟେ ତଳ ପଟ, ଦୁଇଟା ବେଗ୍ ବାହାରିବ ଗୋଟେ ସାଥିରେ। ଆପଣମାନେ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିପାରିବେ, ମସ୍ତ ବେଗ୍ ହେଇ ବାହାରିବ। ଆପଣ ବିଲିଭ୍ ବି କରିପାରିବେନି ଯେ ଏମିତି ବି ଜରି ଅଖାରେ ବି ବେଗ୍ ହୋଇପାରେ। ନର୍ମାଲ୍ ଭାବରେ ଯଦି ଚିରା ଫଟା ବି ସିଲେଇ ଆସୁଥିବେ ନା, ଆପଣମାନେ ସିଲେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ଏଣ୍ଡ ଯାଇ ବନି ରୁହନ୍ତୁ, କେମିତି କ'ଣ ହେଉଛି ନିହାତି ଭାବରେ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପନ୍ଥରେ ପହଞ୍ଚିଯିବ। ତ ଦେଖିପାରୁଛନ୍ତି, ଇଏ ବି ବଡ଼, ବହୁତ ବଡ଼ ଜରି ଅଖାଟା ଅଛି। ତ ମୋର କେତେ ସାରା ଜରି ଅଖା ବି ଅଛି, କାହିଁକିନା ଭାବିଲି ଆଜି ବହୁତ ନର୍ମାଲ୍ ଭାବରେ, ଇଜି ଭାବରେ ଆପଣମାନଙ୍କୁ ବେଗ୍ ସିଲେଇବା ଦେଖେଇଦେବି। ତ ଦେଖନ୍ତୁ, ଜରି ଅଖା କାଟି ସାରିଲା ପରେ ଇଏ ସାର୍ଟ ମାନର କଲର୍ ଆସୁଛି ନା, ସେଇ କଲର୍କୁ ମୁଁ ତାକୁ ଖୋଲି ଦେଇଛି। ଖୋଲି ଦେଇ 3 ଇଞ୍ଚ ମାପରେ ଚଉଡ଼ା ନେଇଯିବେ। 3 ଇଞ୍ଚ ହେଉ କିମ୍ବା 4 ଇଞ୍ଚ ହେଉ ନେଇଯିବେ। ତ ମୁଁ ଯଦି ଆପଣମାନେ ମାପ ନ ନେଲେ ବି ଏମିତି 2 ଆଙ୍ଗୁଳି ପକାଇକି ବି ନେଇପାରିବେ। 2 ଆଙ୍ଗୁଳି ହେଉ, 3 ଆଙ୍ଗୁଳି ହେଉ ନେଇପାରିବେ। ତ ଆପଣ ଧ୍ୟାନ ଆଲଚନାରେ ବି ନେଇପାରିବେ, କିଛି ଏମିତି ମାପ ଚୁପ ନାହିଁ। ଏ ଜରି ଅଖା ବେଗ୍ ସିଲେଇ ନା ବହୁତ ଇଜିଲି। ତ ଦେଖିପାରୁଥିବେ, ମୁଁ ଯେମିତି ସିଲଉଛି ସେମିତି ସିଲେଇ ନେବେ, କାହିଁକିନା ହ୍ୟାଣ୍ଡେଲଟା ଟିକେ ଚଉଡ଼ା ରହିଲେ ଆପଣଙ୍କୁ ଧରିବାକୁ ବି ବହୁତ ଇଜିଲି ହେବ। ତ ହ୍ୟାଣ୍ଡେଲ ସିଲେଇ ହେଲା। ଦେଖନ୍ତୁ, ପୁଣି ଗୋଟେ ଜରି ଅଖା ନେଲି ମୁଁ। ଯେଉଁ ଗୋଟେ ଜରି ଅଖା ନେଇକି ତା ଉପର ଦୁଇ ମୁହଁ ଯାକ ସିଲେଇ ନେବେ। ସିଲେଇ ସାରିଲା ପରେ ଏମିତି ହ୍ୟାଣ୍ଡେଲ ଲଗାଇ ନେବେ, କାହିଁକିନା ହ୍ୟାଣ୍ଡେଲ ଯେଉଁ କାନି ଲଗେଇବେ ନା, ସେ ହ୍ୟାଣ୍ଡେଲକୁ ଚଉଡ଼ାରେ ମାପି ନେବେ। ଆପଣ କେତିକି ଲମ୍ବା ଚଉଡ଼ା ଅଛି, ଲମ୍ବା ନାହିଁ ସରି, ତ ଚଉଡ଼ା ଅଛି କେତିକି ମାପି ନେବେ। ମାପି ସାରିଲା ପରେ ହ୍ୟାଣ୍ଡେଲକୁ ଦେଖନ୍ତୁ, ଲମ୍ବା ଥିଲା ତ ମୁଁ ଦୁଇ ଭାଗ କରିନେଲି। ତ ତାକୁ ଚଉଡ଼ା ମାପି ନେଲା ପରେ ମୋର 10 ଅଛି, ତ ଏକାନି 5, ସେକାନି 5 ଛାଡ଼ି ନେଲି, ଆଉ ମଝିରେ ଯାହା ରହିବ ତାକୁ ସିଲେଇ ନେବେ। ତ ପ୍ରଥମରେ ମୁଁ ମୁହଁ ସିଲେଇ ନେବି। ମୁହଁ ସିଲେଇ ସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଦେଖାଯିବ। ଦେଖନ୍ତୁ, କାଟି ସାରିଲା ପରେ ଏମିତି ଆରାମସେ ନର୍ମାଲ୍ ଭାବରେ ଆପଣମାନେ ହ୍ୟାଣ୍ଡେଲ୍ ଧରି, ମାନେ ଏଇ କଲର୍ରେ ନା ବହୁତ ମଜବୁତ ହୁଏ, ତା ସହିତରେ ଆପଣ ଜମା ବି ମାନେ ଖୋଲିବନି ବି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଏକାନି 5 10 ଇଞ୍ଚ ହଉ, ସେକାନି 10 ଇଞ୍ଚ ଛାଡ଼ିବେ, କାହିଁକିନା ମୋର ବହୁତ ଚଉଡ଼ା ଅଛି ଜରି ଅଖାଟା। ଆପଣ ଚଉଡ଼ା ଦେଖିକିରି ଅନ୍ଦାଜରେ ନେବେ, 5 ଇଞ୍ଚ ହଉ କିମ୍ବା 10, ଚଉଡ଼ାକୁ ଦେଖିକି ନେବେ, 5 ଇଞ୍ଚ 10 ଇଞ୍ଚ ନାହିଁ, ଚଉଡ଼ା ଦେଖିକି ନେବେ। ତ ଏମିତି ସିଲେଇ ନେବେ। ସିଲେଇବା ପୂର୍ବରୁ ଦେଖନ୍ତୁ, ମୁହଁ ସିଲେଇବା ଚାଲନ୍ତୁ। ମୁହଁ ବି ଦୁଇ ଅଖା ଯାକ, ଦୁଇ କାନି ମୁହଁ ଯାକ ସିଲେଇ ନେବେ। ତ ମୁଁ ଇଜିଲି ଆପଣମାନେ ଜାଣିଥିବେ, ଅଧା ଇଞ୍ଚ ହେଉ କିମ୍ବା ଇଞ୍ଚ ହେଉ। ଦେଖନ୍ତୁ, ସିଲେଇ ସାରିଲା ପରେ ହ୍ୟାଣ୍ଡେଲକୁ ଏମିତି ରଖିବେ। ହ୍ୟାଣ୍ଡେଲରେ ଯେଉଁ କାନି ଯେଉଁ ଆମେ ଜଏଣ୍ଟ ସିଲେଇ ଥିଲେ ନା, ସେକାନି ଭିତର ପଟେ ରଖିବେ। ଭିତର ପଟେ ରଖିକିରି ରାଫୁ ଦେଇକିରି ତାକୁ ମଜବୁତରେ ସିଲେଇ। ଦେଖିପାରୁଛନ୍ତି, ମୁଁ ଯେମିତି ରାଫୁ ଦେଉଛି ସେମିତି ସିଲେଇ, କାହିଁକିନା ଆମେ ହ୍ୟାଣ୍ଡେଲ ମଜବୁତ କଲେ ଆପଣଙ୍କର ଷ୍ଟ୍ରଙ୍ଗ ହେଇ ରହିବ। ଯେତେ ପନିପରିବା, ଯେତେ ହେଭି ସାମାନ ରଖିଲେ ବି ସିଏ ଛିଡ଼ିବନି। ହ୍ୟାଣ୍ଡେଲଟା ନିହାତି ମଜବୁତରେ ହିଁ ସିଲେଇବେ। ଯେତିକି ପାରିବେ ସେତିକି ରାଫୁ ଦେଇକି ସିଲେଇ ପାରିବେ। ଦେଖିପାରୁଥିବେ କ୍ୟାମେରା ଦ୍ୱାରା ଆପଣମାନେ, ମସ୍ତ ହେଉଛି। ତ ଚାଲନ୍ତୁ, ସେକେଣ୍ଡଟା ହେଲେ ଏକାଣ୍ଡା ଆପଣଙ୍କୁ ଦେଖେଇ ନେଉଛି। ସେକେଣ୍ଡଟା ଯେମିତି କଲି ନା, ଏକାଣ୍ଡା ବି ସେମିତି କରିବେ। ତା ସିଧା ହିଁ ସିଲେଇବେ, ନହେଲେ ତ ହ୍ୟାଣ୍ଡେଲ ଆଗ ପଛ ହେଇଯିବ। ସିଧା ହିଁ ସିଲେଇବେ। ତା ତଳର ଭାଗ ଟିକେ ମୋଡ଼ି ନେବେ, କାହିଁକିନା ଆମର ଅଗଜା କେନା କେନା ହେଇକି ବାହାରିବ। ଦେଖିପାରୁଥିବେ କ୍ୟାମେରାରେ। ତ ଏମିତି ସିଲେଇବେ, ବହୁତ ଇଜିଲି, ବହୁତ ସହଜ। ଆରେ କିଛି ମେହନତ ନାହିଁ, କିଛି ପରିଶ୍ରମ ନାହିଁ। ଦେଖିପାରୁଥିଲେ ତ, ବହୁତ ଇଜିଲି ଭାବରେ ଗୋଟେ ବେଗ୍ ହେଇଗଲା। ତ ଆପଣ ଏଇଟା ମୁଁ ଏକାଣ୍ଡା ଯେମିତି ସିଲେଇଲି, ସେକାଣ୍ଡା ବି ସେମିତି ସିଲେଇ ନେବି। ତ ଦେଖନ୍ତୁ, ହ୍ୟାଣ୍ଡେଲଟା ଟିକେ ମଜବୁତରେ ସିଲେଇବେ। ମଜବୁତ, ମୁଁ ଯେମିତି କହିଥିଲି, ମଜବୁତ ଯେତିକି ପାରିବେ ସେତିକି ରାଫୁ ଦେଇକି ସିଲେଇ ପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଦୁଇ କାନି ଯାକ ହେଇଗଲା। ଦେଖିପାରୁଛି ନା, ତଳ ପଟେ ମସ୍ତ ଦେଖାଯାଉଛି। ଦେଖନ୍ତୁ, ହ୍ୟାଣ୍ଡେଲଟା ମସ୍ତ ଦେଖାଗଲା, ଦେଖିଲେ ନା? ଯେତେ ଝିକିଲେ ବି ଇଏ ଷ୍ଟ୍ରଙ୍ଗ ହେଇ ରହିବ। ଏକାଣ୍ଡା ଯେମିତି ସିଲେଇଲି, ସେକାଣ୍ଡା ବି ସେମିତି ସିଲେଇ ନେବି। ବହୁତ ଇଜିଲି ଭାବରେ ଗୋଟେ ବେଗ୍ ହେଇଯିବ। ତ ଏଇଟା ବି ସିଲେଇ ସାରିଲା ପରେ ଆପଣମାନେ ପୁରା ହେଇସାରିଲା ପରେ ଦେଖିବେ, ଆପଣମାନଙ୍କୁ ମସ୍ତ ଦେଖାଯିବ। ଦେଖନ୍ତୁ, ପୁରା ଦୁଇ କାନିଟା ହ୍ୟାଣ୍ଡେଲ ସିଲେଇ ନେଲି। ଦୁଇ ସାଇଡ଼୍ ଭାଗରେ ସିଲେଇ ନେବେ, ଦୁଇ ଦୁଇ ଦୁଇଟା ନାଖେ ସିଲେଇ ନେବେ। ତଳ ପଟ ଶିଖେଇନି, ଏକାନି ସାଇଡ଼୍ ସେକେଣ୍ଡ ସାଇଡ଼୍ ସିଲେଇ ନେବେ। ଏକାନି ସାଇଡ଼୍ ସେକେଣ୍ଡ ସାଇଡ଼୍ ସିଲେଇ ସାରିଲା ପରେ ଦେଖନ୍ତୁ, ନୋଟେ ନେବେ। କ'ଣ ଜାଗା ଟିକେ ଭଲ ଭାବରେ କାଢ଼ିବେ। କୋଣ ଯାକ ଭଲ ଭାବରେ କାଢ଼ିଲେ ଆପଣ ଜରି ବେଗ୍ ଯେମିତି 10 ଟଙ୍କା 20 ଟଙ୍କା ଦେଇକି କିଣୁଛନ୍ତି ନା ବାହାରି, ଏମିତି ଜରି ଅଖା ଥିବ, ଯଦି ସୁନ୍ଦର ମଜବୁତ ଜରି ଅଖା ଥିବ, ଆପଣ ନର୍ମାଲି ଭାବରେ ସିଲେଇ ନେବେ। ଦେଖିପାରିଲେ ନା, ବହୁତ ଇଜିଲି, ବହୁତ କମ୍ ସମୟରେ ଆପଣଙ୍କର ବେଗ୍ ବି ରେଡ଼ି ହେଇକି ବାହାରି ପଡ଼ିଲା। ହ୍ୟାଣ୍ଡେଲ୍ ବି ବହୁତ ମଜବୁତ ହେଲା ଆଉ ସୁନ୍ଦର ବି ହେଲା। ଯେତେବେଳେ ଚାହିଁବେ ସେତେବେଳେ ଆପଣମାନେ ସିଲେଇ ପାରିବେ। ତ ଇଏ ହେଇଗଲା ଗୋଟେ ବେଗ୍। ତାପରେ ଯେଉଁ ଆଉ ଗୋଟେ କାଢ଼ିଥିଲେ ଆପଣ ତଳ ଭାଗ, ତ ଚାଲନ୍ତୁ ସେଇଟାକୁ ବି ସିଲେଇ ନେବା ଅନ୍ୟ ଡିଜାଇନ୍ ଟାଇପ୍ରେ, ଆପଣମାନେ ଦେଖିପାରିବେ ଆଗକୁ। ତ ଗୋଟେ ସିଲେଇ ନେଲି, ଆଉ ଗୋଟେ ଦେଖନ୍ତୁ ଏମିତି ମୁହଁ ସିଲେଇ ନେବେ। ତଳ ଉପର ସିଲେଇ ସାରିଲା ପରେ ଏକାନି ଚଉଡ଼ା ମାପି ନେବେ, ନହେଲେ ଅନ୍ଦାଜରେ ଏମିତି ଚାଖେଣ୍ଡେ ଲେଖେ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ଏକାନି ଚାଖେଣ୍ଡେ, ସେକାନି ଚାଖେଣ୍ଡେ, ତିନି ଚାଖେଣ୍ଡେ ହେଉଛି। ତ ଏକାନି ଚାଖେଣ୍ଡେ, ସେକାନି ଚାଖେଣ୍ଡେ, ଦୁଇ ଚାଖେଣ୍ଡେ ଛାଡ଼ିକିରି ମଝିରେ ଯେଉଁ ଚାଖେଣ୍ଡେ ରହିବ, ସେ ଚାଖେଣ୍ଡକୁ ଧରି ମଝି ଭାଗରେ ଆପଣମାନେ ପଟି ପକାଇ ପାରିବେ। ଶାଢ଼ୀ ପଟି ହେଉ, ନହେଲେ ତ ଯେମିତି ମୁଁ ଯେଉଁ ଡ୍ରେସ୍ ଆନରେ କହିଥିଲି ନା, ସେମିତି କଲର୍ରେ ଆପଣମାନେ କରିପାରିବେ। ଯଦି ଏମିତି ସୁନ୍ଦର ଟାଇପ୍ରେ ଯଦି ଶାଢ଼ୀ ଥିବ, ଅବଶ୍ୟ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ମୁଁ ମଝିରୁ ଗୋଟେ ସାଇଡ଼୍ ସିଲେଇ ନେବି। ଏମିତି ମଝିରୁ ହିଁ ଧରିବେ, ଉପର ମଝି ଭାଗରୁ ଏକାନି ଚାଖେଣ୍ଡେ ଛାଡ଼ି ସେକାନି ଚାଖେଣ୍ଡେ ଛାଡ଼ିଦେଲେ ମଝିରେ ଯେଉଁ ଚାଖେଣ୍ଡେ ରହେ, ସେ ମଝିରେ ଚାଖେଣ୍ଡକୁ ଧରିକିରି ହିଁ ତାକୁ ସିଲେଇବେ। ଗୋଟେ ସାଇଡ଼୍ ସିଲେଇ ନେବି। ସିଲେଇ ସାରିଲା ପରେ ଦେଖିବେ, ଯେମିତି ଆପଣ କିଣା ବେଗ୍ ଦେଖାଯାଉଛି ନା, ସେମିତି ମାନେ ଦେଖାଯିବ। ଆଉ ଯଦି ଆପଣମାନେ ଟି ସାର୍ଟରେ ହେଉ, ନହେଲେ ତ ଏମିତି ଜିନ୍ସ ନା ସାର୍ଟ ସିଲେଇ, ଜିନ୍ସରେ ବି ସିଲେଇ ପାରିବେ। ମୁଁ ତ ଏମିତି ମୋର କପଡ଼ା ଥିଲା, ତ ମୁଁ ଭାବିଲି ଶାଢ଼ୀରେ ମୁଁ ସିଲେଇ ନେବି, ସୁନ୍ଦର ବି ଦେଖାଯିବ ବହୁତ, ମାନେ ଆଖି ବହୁତ ସୁନ୍ଦର ଦେଖାଯିବ। ମୋତେ ବହୁତ ଏତେ ଖୁସି ଲାଗୁଛି ନା, ମୁଁ ବସିଥିଲା ସମୟରେ ମୁଁ ଭାବୁଥାଉଛି କ'ଣ ସିଲେଇ, କ'ଣ ସିଲେଇ ଭାବିକିରି ମୋ ମୁଣ୍ଡକୁ ନା, ମୁଁ ଯେମିତି ସିଲେଇ ସିଲେଇ ଯାଉଛି, ମୋ ମୁଣ୍ଡକୁ ସେମିତି ଆଇଡ଼ିଆ ହିଁ ଆସିଯାଉଛି। ତ ଦେଖିପାରୁଥିବେ, ଏମିତି ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡେଲ୍, ଏକାନି ହ୍ୟାଣ୍ଡେଲ୍, ଚାଖେଣ୍ଡେ ଛାଡ଼ିକିରି ଅନ୍ଦାଜରେ ତ କରିନେବେ। ଦେଖନ୍ତୁ, ସେକେଣ୍ଡ ସାଇଡ଼୍ ହେଇଗଲା, ଏକାନି ସାଇଡ଼୍ ବି ଏମିତି ସିଲେଇ ନେବେ। ପୁରା ଆଖା ଜରି ଅଖାଟାକୁ କଭର୍ କରିନେବେ। ଜରି ଅଖା ମଝିରେ ପୁରା କଭର୍ କରିନେଲେ, ଯେମିତି ଆପଣ କିଣା ବେଗ୍ରେ ପଟି ଦେଖାଯାଉଛି, ସେମିତି ଏମିତି କପଡ଼ାରେ ପଟି କରିନେବେ। ଜିନ୍ସରେ ହଉ, ଟି ସାର୍ଟରେ ହଉ, ନହେଲେ ତ ଆପଣ ଏମିତି ପୁରୁଣା ଶାଢ଼ୀ ଆନରେ ହଉ, ସେମିତି ସିଲେଇ ନେବେ। ଦେଖନ୍ତୁ, ସେ ଭାଗ ପୁରା ହ୍ୟାଣ୍ଡେଲ୍ ବି ଯେମିତି ଆପଣମାନେ ସେଇଟା ଦେଖେଇଲେ, ସେମିତି ସିଧା ହିଁ ରଖିବେ, ନହେଲେ ତ ଆଗ ପଛ ହେଇଗଲେ ହ୍ୟାଣ୍ଡେଲ୍ ବି ଆପଣ ଧରିବାରେ ଆଗ ପଛ ହେଇଯିବ। ତ ଦେଖିପାରୁଥିବେ, ଏମିତି ସିଲେଇ ନେବି। ଯେଉଁ ଜଏଣ୍ଟଟା ଛାଡ଼ିଛି ନା, ସେ ଜଏଣ୍ଟ ନେଇ ମିଶାଇ ନେବି। ମିଶାଇ ସାରିଲା ପରେ କାନି ସାଇଡ଼୍ ଭାଗ ପଟିଟାକୁ ବି ସିଲେଇ ନେବି। ହେଇଗଲା ବହୁତ ଇଜିଲି ଭାବେ, ନର୍ମାଲ୍ ଭାବରେ ବେଗ୍। ତ ଦେଖନ୍ତୁ, ଏକାନି ହ୍ୟାଣ୍ଡେଲ୍କୁ ବି ଟିକେ ଅନ୍ଦାଜରେ ଦେଖିକିରି କରିବେ। ସେକାନି ଯେମିତି ଚଉଡ଼ା ଥିବ, ଏକାନି ସେମିତି ଚଉଡ଼ାରେ ହିଁ କରିବେ, କାହିଁକିନା ଆମର କିଣା ବେଗ୍ ଦେଖିପାରୁଥିବେ, କିଣା ବେଗ୍ ହ୍ୟାଣ୍ଡେଲ୍ କେମିତି ସିଧା ସିଧା ହିଁ ଥାଏ, ମଝିରେ ଭାବରେ ସମାନ ଥାଏ। ତ ଦେଖିପାରୁଥିବେ, ମୁଁ ସେମିତି କିଣା ବେଗ୍ ଯେମିତି ସିଲେଇଛି, ସେମିତି କରିଛି। ସେଇଟା କ'ଣ ତନ୍ତରେ ପଟିରେ କରାଯାଏ, ଆମେ ଏବେ ସୂତାରେ ଆଉ କପଡ଼ାରେ କରୁଛନ୍ତି। ଯଦି ଜିନ୍ସର ପ୍ୟାଣ୍ଟ ଥିବ ନା, ଯଦି କରିଲେ ଆହୁରି ବି ମଜବୁତ ହେବ, କାହିଁକିନା ହ୍ୟାଣ୍ଡେଲ୍ ମଜବୁତ ହେବ ଆଉ ଦେଖିବାକୁ ବି ସୁନ୍ଦର ଦେଖାଯିବ। ତ ମୋର ଜିନ୍ସରେ ନଥିଲା, ସେଥିପାଇଁ ମୁଁ ଶାଢ଼ୀରେ ଏମିତି କପଡ଼ା ଆଣିଥିଲା, ମୁଁ ସିଲେଇ ନେଲି। ଦେଖନ୍ତୁ, ଯେଉଁଠି ଆମେ ସିଲେଇ ଷ୍ଟାର୍ଟ କରିଥିଲେ, ସେଇଠୁ ଆଣିକିରି ଆମେ ଶେଷ ବି କରିନେବା। ସେଇଠି ଶେଷ କରି ରାଫୁ ଦେଇଦେବା। ପୁଣି ସେକାନି ସାଇଡ଼୍ ଭାଗରେ ବି ଏମିତି ସିଲେଇ ନେବା। ସିଲେଇ ସାରିଲା ପରେ ପୁଣି ସେଇଟା ଯେମିତି ମୁଁ ଜଏଣ୍ଟ କଲି ନା, ମାନେ ଫୋଲ୍ଡ କରି, ସେମିତି ଫୋଲ୍ଡ କଲେ ବହୁତ ଇଜିଲି। ଦେଖିପାରିଲେ ନା, ଦୁଇଟି ଯାକ ବେଗ୍ ବି ବହୁତ ଇଜିଲି ହେଇଗଲା ନର୍ମାଲ୍ ଭାବରେ। ଆପଣମାନେ ଯଦି ଚାହୁଁଛନ୍ତି, ଏମିତି ବନାନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଟିକେ ବି ପସନ୍ଦ ଆସେ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଦେଖିପାରୁଛନ୍ତି ନା, ପ୍ରଥମ ବେଗ୍ ହ୍ୟାଣ୍ଡେଲ୍ ଦେଖିପାରିଲେ। ତ ନେକ୍ସଟ ରହି ଦେଖନ୍ତୁ, ମସ୍ତ ଦେଖାଯାଉଛି ନା? ତ କେଉଁଟା ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ। ଆଉ ଦେଖନ୍ତୁ, ବହୁତ ଇଜିଲି, ବହୁତ କମ୍ ସମୟରେ ଆପଣଙ୍କର ଗୋଟେ ସାଥେ ଦୁଇ ଦୁଇଟା ବେଗ୍ ବି ହେଇଯିବ, ଗୋଟେ ଅଖା ଜରିରେ ଦୁଇଟା ବେଗ୍ ହେଇଯିବ। ଦେଖନ୍ତୁ, ମୁଁ ଆଗରୁ ଆହୁରି ଯୋଡ଼େ ସିଲେଇ ରଖିଥିଲି। ତ ଏମିତି ଡିଜାଇନ୍ ବେଗ୍ ଜରି ଆଣିଥିବେ ନା, ସିଲେଇଲେ ଆହୁରି ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ଯେଉଁ ଖାଜା ପଟି ଆନରେ, ବକ୍ରମ ପଟି ଆନରେ ହ୍ୟାଣ୍ଡେଲ୍ ସିଲେଇଲେ ବହୁତ ମଜବୁତ ହୁଏ। ଆପଣ ରାସନ ସାମାନ ବି ଆଣିରେ ଆଣିପାରିବେ। ଦେଖିପାରିଲେ ନା? ଯଦି କେହି ଜାଣିନାହାନ୍ତି, ତ ନିଶ୍ଚୟ ଆପଣମାନଙ୍କୁ ସାଙ୍ଗସାଥି, ଫ୍ୟାମିଲି ମୋତେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏକା ସାଥେ ଚାରିଟା ସିଲେଇ ନେଲି। ଏମିତି ମୁଁ ବହୁତ ସାରା ସିଲେଇଛି। ତ ମୋ ମମି ଆହୁରି ଚାଲନ୍ତୁ, ସ୍କୁଲରେ କ'ଣ ସବୁ ଆଣିଛି ଆପଣ ଆଣିଥିଲେ ସେୟାର କରିବି। ତ ମୋର ସୁରାଟରେ ସବୁ ଏରା ସବୁ ଥିଲା। ମୁଁ ଲକଡାଉନ୍ ସମୟରେ ଏରା ସବୁ କିଣିକି ରଖିଥିଲି। ତ ଯେତେବେଳେ ସୁରାଟ ଛାଡ଼ିକିରି ଆସିଲି ନା, ସବୁ ମମି ଘରେ ରଖିଦେଇଥିଲି। ତ ମମି ଧରିକି ଆସିଛି। ଏମିତି ଅନେକ ସାମାନ ଧରି ଆସିଛି, ଅଳ୍ପ ଅଳ୍ପ କରି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏସବୁ ସ୍କୁଲରେ ବି କେତେବେଳେ ବନେଇକି ଆପଣ ଥିଲେ ସେୟାର କରି। ତ ସେଇଟା ତ ଚୁଟି ମେଣ୍ଟେଇଲା ପରି ସେମିତି ଏଇଟା ନେଟି କପଡ଼ା ଚୁଟି ମେଣ୍ଟେଇଲା ପରି ମେଣ୍ଟେଇକି ଗୋଲ କରି ରଖିଛି। ଭିଡ଼ିଓ ପସନ୍ଦ ଆସୁଛି।